ପ୍ରଥମେ ଖବର ରାଜନୀତିରୁ ଏବଂ ରାଜନୀତିରେ ଏଭଳି ଗୋଟିଏ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି ଯେ ପୁରୀରୁ ନିର୍ବାଚନ ଲଢ଼ିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ଗୋଟିଏ ପାଦ ଆଗକୁ ବଢ଼ିଛି, ଯେତେବେଳେ ଜାତୀୟ ଗଣମାଧ୍ୟମରେ ପୁଣି ଏ ସଂକ୍ରାନ୍ତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିର ୱେବସାଇଟ୍ରେ ଏକ ତଥ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ କୁହାଗଲା ଯେ ନରେନ୍ଦ୍ର ମୋଦି ହୁଏତ ପୁରୀରୁ ଲଢ଼ିପାରନ୍ତି, ଅର୍ଥାତ୍ 2019ରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗନ୍ନାଥ ଧାମ ପୁରୀରୁ ମୋଦି ପ୍ରତିଦ୍ୱନ୍ଦିତା କରିବା ମୋଦିଙ୍କ ପୂର୍ବ ଭାରତ ଦଖଲର ରଣନୀତି ବୋଲି କୁହାଯାଉଛି। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ଏହା ବିଜେପିକୁ ଫାଇଦା ଦେବ ବୋଲି ରାଜ୍ୟ ନେତା କହୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ 120 ଆସନ ଦଖଲ କରି ବିଜେଡି ସରକାରକୁ କ୍ଷମତାଚ୍ୟୁତ କରିବା ଲକ୍ଷ୍ୟରେ ରଣନୀତି କରୁଛି ରାଜ୍ୟ ୟୁନିଟ୍। ହେଲେ ନବୀନଙ୍କ ଲୋକପ୍ରିୟତାକୁ କାଉଣ୍ଟର କରିବାରେ ମୋଦି ମ୍ୟାଜିକ୍ କେତେ ଦୂର କାମ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ 2014ରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ସାରା ଭାରତରେ, ଯେତେବେଳେ ମୋଦିଙ୍କର ହାୱା ଦେଖିବାକୁ ମିଳିଥିଲା, ସେତେବେଳେ ଓଡ଼ିଶାରେ 20 ଲୋକସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା ଆଉ 2009 ତୁଳନାରେ ଅଧିକ ବିଧାନସଭା ଆସନ ମଧ୍ୟ ବିଜୁ ଜନତା ଦଳ ହାତକୁ ଯାଇଥିଲା, ଯେଉଁଥିରେ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ଚର୍ଚ୍ଚା ଆରମ୍ଭ ହେଉଛି, ପୂର୍ବ ଭାରତ ଉପରେ ଭାରତୀୟ ଜନତା ପାର୍ଟି ଯେଉଁ ଫୋକସ୍ ରଖିଛି, ତାର ମୂଳଦୁଆ ପ୍ରକୃତିରେ ପୁରୀରୁ ପଡ଼ିବ କି, ଅର୍ଥାତ୍ ପୁରୀ ସଂସଦୀୟ କ୍ଷେତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବେ କି, ଠିକ୍ ସେଭଳି ଭାବରେ ଯେଉଁଭଳି ଗୁଜରାଟ ଆଉ ଉତ୍ତରପ୍ରଦେଶରୁ ଦୁଇଟି ଆସନରୁ ମୋଦି ଲଢ଼ିଥିଲେ। ଅର୍ଥାତ୍ କାଶୀ ବିଶ୍ୱନାଥ ଧାମ ପରେ ବର୍ତ୍ତମାନ ଜଗନ୍ନାଥ ଧାମଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଜର ରହିଛି କି?
ପୁରୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। 2019ରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଇଣ୍ଡିଆରେ ଏଭଳି ଖବର ପ୍ରକାଶ ପାଇବା ପରେ ପୁଣି ଥରେ ଚର୍ଚ୍ଚା ଜୋରଦାର ହୋଇଛି। ବାରାଣସୀ ପରେ ପୁରୀ ଲୋକସଭା ଆସନରୁ ଆଗାମୀ 2019 ନିର୍ବାଚନରେ ମୋଦି ପ୍ରତିଦ୍ୱନ୍ଦିତା କରିପାରନ୍ତି। ବିଜେପିର ଟପ୍ ବସ୍ ମୋଦି ଶାହା ଯୋଡ଼ିଙ୍କ ପୂର୍ବ ଭାରତ ଦଖଲ ରଣନୀତିର ଏହା ଅଂଶ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
2014 ନିର୍ବାଚନରେ ଗୁଜରାଟର ଭାଦୋଦରା ଏବଂ ଉତ୍ତରପ୍ରଦେଶର ବାରାଣସୀରୁ ଏକା ସାଙ୍ଗେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ ନରେନ୍ଦ୍ର ମୋଦି। ଆଉ ଦୁଇଟି ଯାକ ସିଟ୍ ଜିତିବା ପରେ ଭାଦୋଦରା ଆସନକୁ ଛାଡ଼ି ଦେଇଥିଲେ। ସେଥିପାଇଁ 2019ରେ ବାରାଣସୀ ଏବଂ ପୁରୀରୁ ମୋଦି ଛିଡ଼ା ହେବା ନେଇ ଅନୁମାନ ଲଗାଯାଉଛି।
ଓଡ଼ିଶା ଗସ୍ତ ସମୟରେ ଜଗନ୍ନାଥ ଧାମ ପ୍ରତି ତାଙ୍କ ଆସକ୍ତିକୁ ବାରମ୍ବାର ପ୍ରକାଶ କରିଆସିଛନ୍ତି ମୋଦି। ତେଣୁ ବାରାଣସୀରେ ହର ହର ମହାଦେବ କହିବା ପରେ ପୁରୀରେ ଜୟ ଜଗନ୍ନାଥ କହି ପୂର୍ବ ଭାରତରେ ଗେରୁଆ ବାନା ଉଡ଼ାଇବାକୁ ଅଭିଯାନ ଆରମ୍ଭ କରିପାରନ୍ତି ମୋଦି। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ଏହା ବିଜେପିକୁ ଫାଇଦା ଦେବ ବୋଲି ଅନୁମାନ କରାଯାଉଛି।
ଯଦି ଛିଡ଼ା ହେବେ ତ ଭଲ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ମତେ ତ ଲାଗୁଛି ଯେ ଓଡ଼ିଶାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେ ପୁରୀରୁ ଛିଡ଼ା ହୁଅନ୍ତୁ, ଓଡ଼ିଶାରୁ ଛିଡ଼ା ହୁଅନ୍ତୁ। ତେଣୁ ଯଦି ସେଭଳି ସୁଖ ସମ୍ବାଦ ଆସେ, ମତେ ତ ଲାଗୁଛି ଆପଣ ବି ଖୁସି ହେବେ ସେଥିରେ। ଆପଣଙ୍କ ସହିତ ଆମେ ସମସ୍ତେ ଖୁସି ହେବା ଯେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ହିଁ ପ୍ରତିନିଧିତ୍ୱ ହଉ। ପ୍ରସ୍ତୁତ ନିଷ୍ପତ୍ତି ତ ଦଳ ନବ, ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚୟ ନେବେ। କୋଉ ଆଧାରରେ କଣ ହବ ସେ କଥା ତ ଏବେ କହିହବନି, ବହୁତ ଦୂରର ସେ ସମୟ। କିନ୍ତୁ ଯଦି ହବ, ମୁଁ ତ ଭାବୁଛି ସବୁଠାରୁ ଅଧିକ ଉନ୍ମାଦନା ଓଡ଼ିଶା ଭିତରେ ହିଁ ହବ।
ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ରଖୁ। ଅବି ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଉପରେ ଆମେ ଉତ୍ତର ରଖିବା ନା ବାସ୍ତବିକତା ଉପରେ ଉତ୍ତର ରଖିବା? ଯେତେବେଳେ ବାସ୍ତବିକ ଭାବରେ କୌଣସି ରୂପାୟନ ହେବ, ସେତେବେଳେ ବିଜୁ ଜନତା ଦଳ ତା ମତ ରଖିବ।
2014ରେ ସାରା ଦେଶରେ ମୋଦି ହବା ସତ୍ତ୍ୱେ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତାକୁ ପ୍ରଭାବିତ କରିପାରିନଥିଲା। ହେଲେ 2017 ପଞ୍ଚାୟତ ନିର୍ବାଚନ ପରେ ବିଜେପି ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ବଢ଼ିଥିବା ନେଇ ଦଳ ଦାବି କରିଆସୁଛି। ଆଗାମୀ ସାଧାରଣ ନିର୍ବାଚନରେ 120 ଆସନ ଦଖଲ କରି ବିଜେଡି ସରକାରକୁ କ୍ଷମତାଚ୍ୟୁତ କରିବା ଲକ୍ଷ୍ୟରେ ରଣନୀତି କରୁଛି ରାଜ୍ୟ ୟୁନିଟ୍। ତେଣୁ ଏଭଳି ସ୍ଥିତିରେ ମୋଦି ପୁରୀରୁ ଲଢ଼ିଲେ ଏହା ରାଜ୍ୟ ବିଜେପିକୁ ଫାଇଦା ଦେବ ବୋଲି ଅନୁମାନ କରାଯାଉଛି।
ରାଜ୍ୟସ୍ତରରେ ବିଜେପି ବିଜେଡି ସହ ତାର ରାଜନୈତିକ ପ୍ରତିଦ୍ୱନ୍ଦିତାକୁ ଜୋରଦାର କରିଥିବା ବେଳେ କେନ୍ଦ୍ର ବିଜେପି ଆବଶ୍ୟକ ବେଳେ ବିଜେଡିର ସହାୟତା ଲୋଡୁଛି, ଯାହା ଗତ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସ୍ପଷ୍ଟ ହୋଇଛି। ତେଣୁ କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ତାର ରଣନୀତିରେ ସଫଳ ନହେଲେ ବିଜେଡି ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ତ୍ରିପୁରା ବିଜୟ ପରେ ପୂର୍ବ ଭାରତ ଦଖଲ ଅଭିଯାନରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଗେରୁଆ ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଥିବା ବିଜେପି ପାଇଁ ନବୀନଙ୍କ ଭୋଟ ରାଜନୀତିକୁ ଟକ୍କର ଦେଇ ନିଜର ମହତ୍ୱାକାଂକ୍ଷା ହାସଲ କରିବା ଏତେଟା ସହଜ ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି।
ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋମନାଥ ଧାମ, କାଶୀ ବିଶ୍ୱନାଥ ଧାମ ଆଉ ବର୍ତ୍ତମାନ ସମୟରେ ଆମେ ଆଶା କରିବା କି ଜଗନ୍ନାଥ ଧାମ, ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ଏହା କେବଳ ଗୋଟିଏ ଚର୍ଚ୍ଚାରେ ହିଁ ସୀମିତ ରହିବ ନା ଏହାର ଗୋଟିଏ ରାଜନୈତିକ ଦିଗ ଯାହା ଅନୁମାନ କରାଯାଉଛି ପୂର୍ବ ଭାରତରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଅୟମାରମ୍ଭ ବା ତାର ମୂଳଦୁଆ ଜଗନ୍ନାଥ ଧାମ ବା ପୁରୀ ସଂସଦୀୟ କ୍ଷେତ୍ରରୁ ନରେନ୍ଦ୍ର ମୋଦି ପକାଇବେ କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଭଳି ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନା ଏଭଳି ସମ୍ଭାବନାର ଆଧାର ମଧ୍ୟ ରହୁଛି ଯେ ଜଗନ୍ନାଥ ଧାମରୁ ସଂସଦୀୟ କ୍ଷେତ୍ରରୁ ପୁରୀରୁ 2019ରେ ମୋଦି ଲଢ଼ିପାରନ୍ତି?
ଦେଖନ୍ତୁ, ଏଇଟାକୁ ସମ୍ପୂର୍ଣ୍ଣ ଏଡ଼େଇ ତ ଦେଇ ହେବନି, କାହିଁକି ତା ପଛରେ ମଧ୍ୟ ପର୍ଯ୍ୟାପ୍ତ ଯୁକ୍ତି ଅଛି ଜଗନ୍ନାଥ ଧାମରୁ ଏଥର ମୋଦି ଲଢ଼ିପାରନ୍ତି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ସେମିତି କିଛି ଗୋଟେ ଆନୁଷ୍ଠାନିକ ଭାବରେ କିମ୍ବା ଅତି ଗମ୍ଭୀରତାର ସହିତ ଏ ବିଷୟରେ ତାଙ୍କ ଦଳରେ ମଧ୍ୟ ଆଲୋଚନା ହେଇନାହିଁ। ଯଦି ସେମିତି ବରିଷ୍ଠ ନେତାମାନଙ୍କ ସହିତ, ରାଜ୍ୟର ନେତୃମଣ୍ଡଳୀଙ୍କ ସହିତ ମୋଦି କିମ୍ବା ଅମିତ ଶାହା ଆନୁଷ୍ଠାନିକ ଭାବରେ ଆଲୋଚନା କରିଥାନ୍ତେ କିମ୍ବା ଇଭିନ୍ ଭିତରେ ମଧ୍ୟ ଆଲୋଚନା କରିଥାନ୍ତେ, ଯେଉଁଟାକି ଗଣମାଧ୍ୟମରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାକୁ ପ୍ରକାଶ କରାଯାଇଥାନ୍ତା, ତାହେଲେ କିଛି ଏହାର ଗୋଟେ ଆଧାର ଅଛି ବୋଲି ଜୋର ଦେଇକି କୁହାଯାଇଥାନ୍ତା। କିନ୍ତୁ ଯଦିଓ ଆଧାର ନାହିଁ, ଏଇ କଥାଟି ଉଠୁଛି କେମିତି? ଆପଣ ଯଦି ଘଟଣାକ୍ରମକୁ ଅନୁଧ୍ୟାନ କରିବେ ତାହେଲେ ଜାଣିପାରିବେ ଯେ ଯୁକ୍ତି ମଧ୍ୟ କିଛିଟା ଅଛି। ଏଇଟା 2017, ତା ମାନେ ଏପ୍ରିଲ ଗତ ବର୍ଷ ଏଇଟା ଆରମ୍ଭ ହେଇଥିଲା, ବର୍ଷେ ତଳରୁ ଏଇଟା ଆରମ୍ଭ ହେଇଥିଲା ଆଲୋଚନା, ଯେତେବେଳେ ଜାତୀୟ ମାନେ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଆସିଥିଲେ ମୋଦି ଏବଂ ସେ ଜୟ ଜଗନ୍ନାଥ ବୋଲି କହିଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କ ଦଳର ବରିଷ୍ଠ ନେତୃବୃନ୍ଦ କେହି ସେଇଟାକୁ କହିନଥିଲେ। ସେଇଠି ଗୋଟିଏ କଥା ସେ ରଖିଦେଇଥିଲେ, ସମ୍ଭାବନା କଥା, ଓଡ଼ିଶାରେ ଯେଉଁ ବିକାଶର ସମ୍ଭାବନା କଥା ମହାନଦୀକୁ ନେଇକି ଯାହା କହିଥିଲେ, ସେତେବେଳେ ସେ ଟିକେ ଅସ୍ପଷ୍ଟ ରଖିଦେଇଥିଲେ, ଗୋଟେ ସୂଚନା ଦେଲା ଭଳିଆ ଲାଗୁଥିଲା ଯେ ମୁଁ ଓଡ଼ିଶାକୁ ଆସିପାରେ। କାହିଁକି କୌଣସି କାର୍ଯ୍ୟକ୍ରମ ଯୋଉଟା ଏଇ ଧାମରୁ ଆରମ୍ଭ ହେଉଛି, କୌଣସି ଅଭିଯାନ, ତାହେଲେ ସେଇଟା ନୁହଁ, ମାନେ ତାକୁ ଆଉ ଆମେ ବିଫଳ ହବ ବୋଲି ଆଉ ଆଶଙ୍କା କରିପାରିବାନି। ସେଇଟାକୁ ସେ ଦୋହରାଇଲେ ଯେତେବେଳେ ଏଇ କିଛି ଦିନ ତଳେ ସେ କଟକ ଆସିଥିଲେ ତାଙ୍କର 4 ବର୍ଷ ପୂର୍ତ୍ତି ଅବସରରେ, ସେଇଟା ସେକୁ ଦୋହରାଇଥିଲେ ସେତେବେଳେ। ଏବଂ ଯେତେବେଳେ ସେ ଦୋହରାଇଲେ ସେତେବେଳେ ସମସ୍ତଙ୍କର ଧାରଣା ହେଲା କାଳେ ଜୟ ଜଗନ୍ନାଥ କହୁଛନ୍ତି ମାନେ ଏବଂ ଏଇ ସମ୍ଭାବନା କଥା କହୁଛନ୍ତି ମାନେ ସେ ଏଠୁ ଛିଡା ହେଇପାରନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଖାଲି ଗୋଟେ କଥା ଏଇଠି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିଲେ ନାହିଁ। ସେ କହିଲେ ସେ ଜଗନ୍ନାଥଙ୍କର ଜଣେ ଡିଭୋଟି ଏବଂ ପୁରୀକୁ ସେ ଭଲ ପାଆନ୍ତି, ଏମିତି କହିଲେ। ତା ଦ୍ୱାରା କଣ ହେଲା କି ଆଲୋଚନା ପୁଣି ଜାରି ରହିଲା। ଯଦି ସେ ଅମିତ ଶାହାଙ୍କ ଭଳିଆ କିମ୍ବା ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ସେମିତି ଗୋଟେ ନକାରାତ୍ମକ କହିଥାନ୍ତେ କିଛି, ତାହେଲେ ସମସ୍ତେ ନକାରାତ୍ମକ କହୁଛନ୍ତି ଦଳରେ, ସେ ଛିଡା ହେବେନି ବୋଲି କୁହାଯାଇଥାନ୍ତା। କିନ୍ତୁ ଯେହେତୁ ସେମାନେ ଟିକେ ଓପନ ରଖିଦେଲେ ଅପସନକୁ, ଆଲୋଚନା
ଏବଂ এই ଚର୍ଚ୍ଚା ସାର୍ ଆରମ୍ଭ ହୋଇଥିଲା ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମୟରେ, ଯେତେବେଳେ ଇଣ୍ଡିଆ ଟୁଡେ ତାର କଭର ପେଜ ଷ୍ଟୋରି କରିଥିଲା ଏବଂ ପ୍ରଥମ ପାରାରେ ଏକଥା ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ରାଜ୍ୟ ବିଜେପି ସଂଗଠନ ଗୋଟିଏ ପ୍ରସ୍ତାବ ରଖିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଯେ ଆପଣ ପୁରୀରୁ ଲଢ଼ନ୍ତୁ। ଦ୍ୱିତୀୟ ଜିନିଷ ସାର୍ ଏ ଭିତରେ ଆସୁଛି, ଅମିତ ଶାହା ଭୁବନେଶ୍ୱରରୁ ତାଙ୍କର ସଦସ୍ୟତା ପଦ ଗ୍ରହଣ କରିଛନ୍ତି। ପ୍ରକାଶ ଜାଭଡେକର ଜଣେ କେନ୍ଦ୍ରମନ୍ତ୍ରୀ ଯାହାଙ୍କୁ ପୁରୀ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି, ଯିଏକି ରେଗୁଲାର ଇଣ୍ଟରଭାଲରେ ଆସି ସମୀକ୍ଷା ମଧ୍ୟ କରୁଛନ୍ତି। ଆଜି ଯେତେବେଳେ ତାଙ୍କୁ ସେଇ ସମାନ ପ୍ରଶ୍ନର ଉତ୍ତର ଲୋଡ଼ାଯାଉଛି ସେତେବେଳେ ସେ ତାକୁ ଆଭଏଡ କରୁଛନ୍ତି। ଏତିକି ବୁଝିବାକୁ ପଡିବ କି ଯେତେବେଳେ ପୂର୍ବ ଭାରତର ସାମଗ୍ରିକ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ଆଗକୁ ନେବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ତାହେଲେ ଜଗନ୍ନାଥ ଧାମ ବା ପୁରୀ ହିଁ ଗୋଟିଏ ମାତ୍ର ସ୍ଥାନ ଯୋଉଠୁ ପୁରା ପୂର୍ବ ଭାରତକୁ ଟାର୍ଗେଟ କରାଯାଇପାରିବ ସାର୍।
ଏକଦମ ଠିକ କଥା, କାରଣ ତାଙ୍କର ରଣକୌଶଳରେ ପରିବର୍ତ୍ତନ ହେଇଛି, ରଣନୀତିରେ ସେମାନେ ପରିବର୍ତ୍ତନ ଆଣିଛନ୍ତି। କେତେବେଳେ ପୂର୍ବ ରଣନୀତିରେ ପରିବର୍ତ୍ତନ ଅଣାଯାଏ, ସମୀକରଣରେ ପରିବର୍ତ୍ତନ ଅଣାଯାଏ, ଯେତେବେଳେ ସବୁକିଛି ଠିକ ଚାଲିନି ବୋଲି ଧରାଯାଏ ସେତେବେଳେ ରଣକୌଶଳରେ ପରିବର୍ତ୍ତନ ଅଣାଯାଏ। ବର୍ଷେ ଆଗର ସ୍ଥିତି ଅଲଗା ଥିଲା, ସେତେବେଳେ ମୋଦି ଇନଭିନ୍ସିବଲ ଲାଗୁଥିଲେ, ଅପରାଜେୟ ଲାଗୁଥିଲେ, କିନ୍ତୁ ୟା ଭିତରେ କିଛି ପରିବର୍ତ୍ତନ ହେଇଯାଇଛି। ମୋଦିଙ୍କର ସେଇ ଝଡ଼, ସେଇ ମ୍ୟାଜିକ ଆଉ ପୂର୍ବ ଭଳି ରହିବ ତ? ତେଣୁକରି ସେମାନେ ମଧ୍ୟ ତାଙ୍କ ରଣକୌଶଳ ସେ ଅନୁସାରେ ପରିବର୍ତ୍ତନ କରିଛନ୍ତି। ସେମାନେ ଦେଖୁଛନ୍ତି ଯେ ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ତା ଛଡ଼ା ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଭଳିଆ ରାଜ୍ୟ ଏବଂ ହରିୟାଣା, ଦିଲ୍ଲୀ, ଏସବୁ ଜାଗାରେ ପ୍ରାୟ ଅଲମୋଷ୍ଟ କ୍ଲିନ୍ ସୁଇପ୍ ଥିଲା ବିଜେପିର ଗତ ନିର୍ବାଚନରେ, ମନେ ପକାନ୍ତୁ। ସେଠୁ ପାଖାପାଖି 300 ଆସନରୁ ସେମାନେ 240ରୁ ଅଧିକ ଆସନ ଜିତିଥିଲେ। ଏଥର କିନ୍ତୁ ସେଇ ସମ୍ଭାବନା ଆଉ ନାହିଁ। କେବଳ ରାଜସ୍ଥାନ ଏବଂ ଗୁଜରାଟକୁ ଆପଣ ମନେ ପକାନ୍ତୁ, 51ଟା ଲୋକସଭା ଆସନରୁ ସେମାନେ ପୁରା 51 କ୍ଲିନ୍ ସୁଇପ୍ କରିଦେଇଥିଲେ। ସେଇଟା ଆଉ ବର୍ତ୍ତମାନ ରିପିଟ୍ ହେବାର ସମ୍ଭାବନା ନାହିଁ। ଉତ୍ତରପ୍ରଦେଶରେ 80ରୁ 73, ଉତ୍ତରାଖଣ୍ଡରେ 5ରୁ 5, ଦିଲ୍ଲୀରେ 7ରୁ 7, ଏମିତି ଯୋଉ ହେଇଥିଲା। ତେଣୁକରି ବର୍ତ୍ତମାନ କାଲକୁଲେଟ କରୁଛନ୍ତି ସେମାନେ, ଗଣିତ କରୁଛନ୍ତି ଯେ 100 ଖଣ୍ଡେ ଯଦି ଆମେ ଲୁଜ୍ କରୁଛୁ ଏସବୁ ଆସନରୁ, ଯେହେତୁ ନିକଟ ଅତୀତରେ ହେଇଥିବା ଉପନିର୍ବାଚନରେ ସେମିତି ସୂଚନା ମିଳୁଛି, ସେମାନେ ପୂର୍ବ ଭାରତକୁ ଧରିଛନ୍ତି। 105ରୁ ତାଙ୍କର ମାତ୍ର ଏଇ 4ଟା ରାଜ୍ୟରେ 6 ଜଣ ନିର୍ବାଚିତ ହେଇଥିଲେ, ବେଙ୍ଗଲରୁ 2 ଜଣ, ଓଡ଼ିଶାରୁ ଜଣେ, ଏମିତି ହେଇକି। ତେଣୁକରି ସେମାନେ ହିସାବ କରୁଛନ୍ତି, ଯଦି ତା ପଛରେ ଆଉ ଗୋଟେ ରାଜନୈତିକ ଚାଲ ରହିଛି, ସେଇଟା ହେଉଛି ଏଇ ଯୋଉ ଏନ୍ଆରସି ପ୍ରସଙ୍ଗରେ ବର୍ତ୍ତମାନ ମମତା ବାନାର୍ଜୀ ଟିକେ ପ୍ରତିକ୍ରିୟାଶୀଳ ହେଇଥିବାର ସେମାନେ ଅନୁମାନ କରିଛନ୍ତି। ସେ ଏତେ ଅଧିକ ମୁସଲିମ କାର୍ଡଟାକୁ ପ୍ଲେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ କି କିଛି ଦିନ ହେଲା ଲିଞ୍ଚିଂ ବା ଭିଡ଼ ହିଂସାର ଅପବାଦ ସତ୍ତ୍ୱେ ହିନ୍ଦୁତ୍ୱକୁ ସେମାନେ ଆଉ ଟିକେ ଜୋରଦାର କରିବା ଆରମ୍ଭ କରିଦେଇଛନ୍ତି।
ଠିକ ଅଛି ତ ଅରବିନ୍ଦ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏବେ ରାଜନୀତିର ଦିଗ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ମ୍ୟାଡାମ ସୁଲୋଚନା ଦାସ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୋଦି ଆସିବେ ପୁରୀକୁ, ଲଢିବେ?
ଦେଖନ୍ତୁ, ଯୋଉ କଥା ଶ୍ରୀ ଦାସ ଆଲୋଚନା ଆରମ୍ଭରୁ କହିଲେ, ପ୍ରାଞ୍ଜଳ କଥା, ବାକି ଆମର ଜଣେ ମୁଖପାତ୍ର ବି ପ୍ରତିକ୍ରିୟା ତାଙ୍କର ରଖୁଥିଲେ। ସ୍ୱାଭାବିକରେ ପ୍ରାର୍ଥୀ କିଏ କୋଉଠୁ ହେବେ, ସେଇଟା ଆମର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ, ସେମାନେ ତାଙ୍କର ଯୋଉମାନେ ନିଷ୍ପତ୍ତି ନେବା, ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଏ, ସେମାନେ କରିବେ। ଏବଂ ସେଇଟା ଆମେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଜଣେ କାର୍ଯ୍ୟକର୍ତ୍ତା, ଜଣେ ମୁଖପାତ୍ର ଏକଥା କହିପାରିବ ନାହିଁ। ସେଭଳି କୌଣସି ନିଷ୍ପତ୍ତି ବି ଏପର୍ଯ୍ୟନ୍ତ, ଯୋଉ କଥା ଶ୍ରୀ ଦାସ କହିଲେ ମୁଁ ଏକମତ, ଏଭଳି ଖବର ଆମ ପାଖରେ କିଛି ନାହିଁ। ହଁ, ଚର୍ଚ୍ଚା ହଉଛି, କୋଉଠି ନା କୋଉଠି ହଉଛି, ଗଣମାଧ୍ୟମରେ ହେଇଛି, ଚର୍ଚ୍ଚାର ପ୍ରାସଙ୍ଗିକତା ଅଛି କି ନାହିଁ ସେ ଆଜିର ଆଲୋଚନାର ବିଷୟ।
ନାଇଁ ସାର୍, ଚର୍ଚ୍ଚା ହଉଛି ଯେ ପୁରୀକୁ ନେଇ ଆମେ ୱେଷ୍ଟ ବେଙ୍ଗଲରୁ ଲଢିବେ, ଆସାମରୁ ଲଢିବେ କିମ୍ବା ଅନ୍ୟ କୋଉ ପ୍ରଦେଶରୁ ଲଢିବେ।
ମୁଁ ସେ କଥା କହୁଛି।
ପୂର୍ବ ଭାରତରେ ଟାର୍ଗେଟ କରାଯାଇଛି ଜଗନ୍ନାଥ ଧାମକୁ, ଗୋଟେ ସୁଚିନ୍ତିତ ରଣନୀତିର ଇଏ ଅଂଶ ବିଶେଷ।
ମୁଁ ତାର କାରଣ କହୁଛି। ଏଇ ଚର୍ଚ୍ଚାକୁ ଆସିବାର କିଛି ଯୋଉ ପ୍ରାସଙ୍ଗିକତା ଅଛି, ସେଥିରେ ଶ୍ରୀଯୁକ୍ତ ଦାସ କିଛି କଥା କହିଲେ, ମୁଁ ଆଉ କିଛି କଥା ମିଶେଇବାକୁ ଚାହୁଁଛି। ଯୋଉଦିନ ପ୍ରଥମ କରି ପ୍ରଧାନମନ୍ତ୍ରୀ ହେଲେ, ପାଦ ଯେତେବେଳେ ଛୁଇଁକିରି ମାନେ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିକିରି ଏଣ୍ଟ୍ରି କଲେ, ପରବର୍ତ୍ତୀ ଭାଷଣରେ ତାଙ୍କ ବକ୍ତବ୍ୟରେ, ପ୍ରଥମ ବକ୍ତବ୍ୟରେ ସେ କହିଲେ, ମୁଁ ମୋର ଇଏ ଦାୟିତ୍ୱ ଏ ଦେଶର ଗରିବମାନଙ୍କ ପାଇଁ ସମର୍ପିତ। ସେ ପରବର୍ତ୍ତୀ ଭାଷଣରେ କହିଲେ, ସବୁଠାରୁ ଅଧିକ ଗରିବ ଏଇ ପୂର୍ବ ଭାରତରେ, ମାନେ ବିକାଶ କଥା ଯୋଉ ଯେ ବିକାଶ ପାଇଁ ଏ ପୂର୍ବ ଭାରତ କଥାକୁ ସେ ବିଗିନିଂରୁ, ଆଜି ସିନା ପରିବର୍ତ୍ତିତ ପରିସ୍ଥିତିରେ ରାଜନୈତିକ ରଣକୌଶଳ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ, କିନ୍ତୁ ବିଗିନିଂରୁ ସେ କହୁଛନ୍ତି ଏ ପୂର୍ବ ଭାରତ ବୋଲେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ନର୍ଥ ଇଷ୍ଟ, ଏମାନଙ୍କୁ ମିଶେଇକିରି ଏମାନଙ୍କର ଯୋଉ ଓଭରଅଲ ତାଙ୍କ ବିକାଶ ସମ୍ପର୍କରେ ସେ କହି ଚାଲିଛନ୍ତି।
ବିକାଶ ପ୍ରକୃତରେ ଲୋକଙ୍କର ନା ଗୋଟେ ରାଜନୈତିକ ଦଳର ସିଟର ବିକାଶ ହବ ନା ଲୋକଙ୍କର ବିକାଶ ହବ?
ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଏଇ ଅଞ୍ଚଳରେ ଯଦି ଭାରତ ବର୍ଷର ସାମୂହିକ ବିକାଶ ଆମେ ଚାହୁଁଛେ, ତାହେଲେ ଗୋଟେ ଖଣ୍ଡକୁ ଛାଡିକିରି ହବନି ଏବଂ ସବୁଠୁ ପଛୁଆ ଏଇ ଅଞ୍ଚଳ ଅଛି। ଏବଂ ସେ ସମ୍ପର୍କରେ ଖାଲି କଥାରେ କହୁନାହାନ୍ତି, କନସେନ୍ଟ୍ରେସନ କରୁଛନ୍ତି, ସମୟ ଦଉଛନ୍ତି, ଯୋଜନା ପ୍ରସ୍ତୁତ କରୁଛନ୍ତି, ଏଥିରୁ ଜଣା
ଏଥିପାଇଁ ଯେ ପଶ୍ଚିମ ଭାରତରେ ଆପଣଙ୍କର ଯେତେବେଳେ ସିଟ୍ ସଂଖ୍ୟା କମୁଛି, ତାର ଭରଣା କେବଳ ପୂର୍ବ ଭାରତରୁ ହିଁ କରାଯାଇ ପାରିବ।
ତ ସେ କଥା ବି ଆପଣ ଆପଣଙ୍କ ଦୃଷ୍ଟିରୁ ସେ କଥା କହିଦେଇ ପାରନ୍ତି, ତାକୁ ତ ଗଣିତ ଦୃଷ୍ଟିରୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ମୁଁ ମୋ ଦୃଷ୍ଟିରୁ କହୁଛି, ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ପ୍ରସଙ୍ଗ ଯେତେବେଳେ ଆସିଲେ, ରଥଯାତ୍ରା ସମୟରେ ଆସିଥିଲେ, ଜଗନ୍ନାଥଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ, ଗୁଜୁରାଟର ରଥଯାତ୍ରା କଥା ମିଶେଇ କହିଲେ, ଯେତେବେଳେ ବରମୁଣ୍ଡା ପଡ଼ିଆର ଭାଷଣରେ ଓଡ଼ିଆ ମାନଙ୍କର ଯୋଉ ଅବଦାନ ଗୁଜୁରାଟ ଗଠନରେ, ସୁରଟର କଥାକୁ ନେଇକରି କହିଲେ, ଯୋଉ ଯୋଉ କଥା ଭାବା କହୁଛନ୍ତି, ଓଡ଼ିଆ ଜାତି ଜଗନ୍ନାଥଙ୍କ ସହିତ
କିନ୍ତୁ ଏତିକି ଗୋଟିଏ କଥା ଆପଣ କହିପାରିବେ ଯେ ଅପସନ ଓପନ ଅଛି, ଏମିତି ନୁହଁ ଯେ ସବୁ ରାସ୍ତା ବନ୍ଦ ଅଛି, ଅପସନ ଓପନ ଅଛି, ସେଇ ଅନୁସାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି।
ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ଦେଖନ୍ତୁ, ମୋର ଏଠି ଗୋଟେ କଥା ଅଛି। ସୁରଥ ବାବୁ, ଆପଣ ଯୋଉ କଥାଟି କହିଲେ ସେଟା ଠିକ। ଓଡ଼ିଶାର ବିକାଶ କଥା ଅନେକ ସମୟରେ କହିଛନ୍ତି, କିନ୍ତୁ ମୋଦି ଜଣେ ବହୁତ ଭଲ ବକ୍ତା। ସେ ଯୋଉଠି ଯାଆନ୍ତି, ତାଙ୍କ ବକ୍ତବ୍ୟ ମାଧ୍ୟମରେ ସେ ଲୋକଙ୍କୁ ପ୍ରଭାବିତ କରନ୍ତି। ତେଣୁ ଯୋଉ ରାଜ୍ୟକୁ ସେ ଯାଆନ୍ତି, ସେ ରାଜ୍ୟର ବିକାଶ କଥା ଉଠାନ୍ତି। ଏଥିରେ କିଛି ନୂଆ କଥା ନାହିଁ। ଭିତିରି କଥା ହେଉଛି, ତାଙ୍କର ଯୋଉ ରଣକୌଶଳ ରହୁଛି, ସେଟାକୁ ସ୍ୱୀକାର କରିବା ପାଇଁ ଏଥିପାଇଁ ପଡ଼ିବ ଯେ ଏମିତି କିଛି କାର୍ଯ୍ୟ ସେମାନେ କରୁଛନ୍ତି ବର୍ତ୍ତମାନ ଓଡ଼ିଶାକୁ ନେଇକି ଏବଂ ଅନ୍ୟ କିଛି ରାଜ୍ୟକୁ ନେଇକି ପୂର୍ବ ଭାରତରେ, ଯୋଉଥିରେ କି ତାଙ୍କର ରହିଛି। ଯେମିତି ପଶ୍ଚିମବଙ୍ଗ କଥା କହୁଥିଲି, ସେଥିରେ ରାଜନୈତିକ କାର୍ଡଟିକୁ ପ୍ଲେ କରିବା ପାଇଁ ନିଶ୍ଚୟ ଏନ୍ଆରସି ମାଧ୍ୟମରେ ଚେଷ୍ଟା କରାହେଇଛି। ସେତେବେଳେ ଟିକେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଆଉ ଥରେ କରିଦିଆ ହେଉଛି ଜୋରଦାର, ଏଇଥିପାଇଁ ଯେ ମୁସଲିମ ମାନଙ୍କୁ ଅତ୍ୟଧିକ ମାତ୍ରାରେ ସମର୍ଥନ କରିକି ମମତା ବାନାର୍ଜୀ ଯଦି ସେଠି ଜନପ୍ରିୟତା ହରେଇବେ, କାହିଁକି 2 ନମ୍ବର ସ୍ଥାନରେ ବି ଆଉ ଲେଫ୍ଟିଷ୍ଟ ପାର୍ଟି ନାହାନ୍ତି। ତେଣୁକରି ବିଜେପି ଯେହେତୁ 2 ନମ୍ବରକୁ ପଳେଇ ଆସିଛି ପଶ୍ଚିମବଙ୍ଗରେ, ତେଣୁ ଯଦି ଦିଦି ସେଇଠି ସେ ଅନପପୁଲାର ହେଇଯାଆନ୍ତି, ତାର ଫାଇଦା ଏଠି ବିଜେପି ଉଠେଇ ପାରିବ। ତେଣୁକରି ଏଇ ଲାଇନରେ ହିଁ ରଣକୌଶଳ ଚାଲିଛି ବୋଲି କୁହାଯାଇପାରେ।
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ହିସାବରେ ଯଦି ନରେନ୍ଦ୍ର ମୋଦି ଓଡ଼ିଶା ଆସନ୍ତି କଣ ହେବ?
ସ୍ୱୟଂ ବାବୁ, ମୁଁ ଦୁଇ ଜଣ ବକ୍ତାଙ୍କ କଥା ଶୁଣୁଥିଲି ଆଉ ଆପଣ ଯୋଉ କ୍ୱେଶ୍ଚେନ୍ ପଚାରୁଛନ୍ତି, ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢ଼ିବେ କି ନାହିଁ, ଏକଥା ତାଙ୍କ ଦଳ ଡିସାଇଡ୍ କରିବ। ଏବେ ଯୋଉ ମିଡିଆ ସ୍ପେକୁଲେସନ ଚାଲିଛି, ତେଣୁ ସ୍ପେକୁଲେସନକୁ ନେଇକି ଆମେ ବିଜୁ ଜନତା ଦଳ ପାର୍ଟି ତରଫରୁ ଯେ ଆମେ ଗୋଟେ କ'ଣ ରିଆକ୍ସନ ଦେଇଦେବୁ, ଏଇଟା ଉଚିତ ନୁହେଁ। ଆଉ ଆମେ ମଧ୍ୟ ଦେବାକୁ ଚାହୁଁନୁ। ଅଫିସିଆଲି ଯେବେ ହବ ଆମେ ଦେବୁ। କିନ୍ତୁ ଆପଣ ଯେତେବେଳେ ପ୍ରାସଙ୍ଗିକତା କଥା ଏଠି କୁହାଯାଉଥିଲା, ନିଶ୍ଚିତ ଭାବରେ କିଛି କିଛି ଜିନିଷକୁ ଆଖି ଆଗରେ ରଖି ତ ମିଡିଆ ଏଭଳି ରିପୋର୍ଟ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ସୁରତ ବାବୁ କହୁଥିଲେ ବିକାଶ କଥା, କୋଉ ବିକାଶ କଥା କହୁଛନ୍ତି? ତାଙ୍କ ନିଜ ଦଳର ବିକାଶ କଥା ବୋଧହୁଏ କହୁଛନ୍ତି। ମୁଁ ଖାଲି ଟିକେ ଆପଣଙ୍କୁ ମୁଁ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ପ୍ରଦେଶର ବିକାଶ ନା ଦଳର ବିକାଶ?
ପ୍ରଥମ କଥା, ଆପଣମାନେ ଏଠି ତ ସାର୍ ମଧ୍ୟ କହିସାରିଲେଣି ଯେ ତାଙ୍କର ନର୍ଥ ଆଉ ୱେଷ୍ଟର ସ୍ଥିତି କ'ଣ। ନର୍ଥରୁ ହିଁ ଭୋଟ ନେଇକି ସେ ଯେତିକି ଯୋଉ ଆବସଲ୍ୟୁଟ ମେଜରିଟି ଆଜି ସଂସଦରେ ପାଇଛନ୍ତି ଲୋକସଭାରେ, ସେ ନର୍ଥକୁ ବେସ୍ କରିକି ନେଇଥିଲେ। କିନ୍ତୁ ଆଜି ତାଙ୍କର ସ୍ଥିତି କ'ଣ? 27ଟା ହେଇସାରିଲେଣି ଉପନିର୍ବାଚନ, ଆପଣ ଦେଖିବେ ବାଇ ଇଲେକ୍ସନର ଅବସ୍ଥା ତାଙ୍କର ବେହାଲ। ତାକୁ ଯଦି ଆପଣ ଭିତ୍ତି କରିବେ, ବିଭିନ୍ନ ରିପୋର୍ଟକୁ ଯଦି ଭିତ୍ତି କରିବେ, ତାହେଲେ ତାଙ୍କର 2019ରେ ଯୋଉ ନିର୍ବାଚନ ହବ ସେଥିରେ ତାଙ୍କ ସ୍ଥିତି ପୁରା ଦୋହଲି ଯାଉଛି। ତେଣୁ ସେ କୁଆଡେ ଯିବେ? ସାଉଥରେ ନାଇଁ, ସାଉଥରେ ସେ ଏଣ୍ଟର କରିପାରୁନାହାନ୍ତି।
ସେମାନେ ପୂର୍ବକୁ ଆସିବେ।
ତେଣୁ ତାଙ୍କ ଆଖି ଆଗରେ ରହୁଛି। ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା ଯେ ଚାରିଟା ଷ୍ଟେଟ୍ ଆପଣ ଯଦି ଦେଖିବେ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତା ଦେହରେ 105ଟା ସିଟ୍ ହଉଛି ଏମପି ସିଟ୍। ତା ଦେହରୁ ସେ ଲାଷ୍ଟ 2014 ନିର୍ବାଚନରେ ମାତ୍ର 6ଟି ପାଇଥିଲେ। ଆମେ ଯଦି ତାକୁ ଛାଡ଼ିଦେବା, କେବଳ ୱେଷ୍ଟ ବେଙ୍ଗଲ ଓଡ଼ିଶା କଥା ଯଦି ଆସିବା, ଆପଣ ଦେଖନ୍ତୁ ଓଡ଼ିଶାରେ ମାତ୍ର ଗୋଟିଏ ସିଟ୍ ପାଇଥିଲେ 21ରୁ। ଆଉ ଯଦି ୱେଷ୍ଟ ବେଙ୍ଗଲ କଥା, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ମିଶାଇ ଦେଲେ ଆପଣଙ୍କର ହଉଛି 63 ସିଟ୍, ତା ଦେହରୁ ମାତ୍ର ସେ ପାଇଥିଲେ 3ଟା।
ତିନିଟା।
ତେଣୁ ଇଏ ହଉଛି ତାଙ୍କର ସ୍ଥିତି। ତେଣୁ ଏବେ ନାଇଁ, ଏବେ ଯେହେତୁ ନାଇଁ, ଶୁଣନ୍ତୁ,
କିନ୍ତୁ ମ୍ୟାଡାମ, ଆପଣ ଏଇ ଷ୍ଟାଟିଷ୍ଟିକ୍ସ ମଧ୍ୟ ଦେଖିବାକୁ ପଡିବ, ଯେତେବେଳେ ବାରାଣାସୀରୁ ନରେନ୍ଦ୍ର ମୋଦି ଲଢୁଛନ୍ତି, ସେଠି 80ରୁ 73 ଆସନ ଭାରତୀୟ ଜନତା ପାର୍ଟି ନେଉଛି।
ମୁଁ ଖାଲି ଟିକେ କହିଦେବାକୁ ଚାହୁଁଛି, ସେ ଦିନ ଥିଲା, କିନ୍ତୁ ଆଜି ଯୋଉଭଳି ଭାବରେ ଏସପି ବିଏସପି ତାଙ୍କ ଭିତରେ ମେଣ୍ଟ ହଉଛି, କଂଗ୍ରେସ ତାଙ୍କ ଏଗେନଷ୍ଟରେ ଛିଡା ହେଇଛି, ତାଙ୍କର ସ୍ଥିତି ଆଉ ଭଲ ନାହିଁ।
ନାଇଁ, ଯଦି ମ୍ୟାଡାମ, ମୋ ପ୍ରଶ୍ନଟି ଆପଣ ସେୟା ନଥିଲା।
ଦ୍ୱିତୀୟ କଥା, ମୁଁ ତା ପରଫରମାନ୍ସ ମୁଁ ଖାଲି ନାଇଁ,
ମୋ ପ୍ରଶ୍ନଟି ଥିଲା ଯେ ଯଦି ମୋଦି ଉତ୍ତରପ୍ରଦେଶରେ ଠିଆ ହଉଛନ୍ତି ଆଉ 80ରୁ 73 ଆସନ ନେଉଛି, ସେ ଗୋଟେ ଫ୍ୟାକ୍ଟର ହିସାବରେ ଯଦି ଓଡ଼ିଶାରୁ ମୋଦି ଲଢନ୍ତି, ତାହେଲେ 21 ଲୋକସଭା ଆସନ, ପଶ୍ଚିମବଙ୍ଗର ଆପଣ ଲୋକସଭା ଆସନକୁ ସବୁ ମିଶାଇଲେ ଯୋଉ 63ରୁ ଆପଣ 3ଟି ଆସନ ଭାରତୀୟ ଜନତା ପାର୍ଟି ନେଇଛି ବୋଲି କହୁଛନ୍ତି, ସେଠି ଇକ୍ୱେସନ ବଦଳିବ ଆଉ ଏହାର ପ୍ରଭାବ ପଡୋଶୀ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ପଡିପାରେ।
ଆଦୌ ନୁହେଁ, ଆଦୌ ନୁହେଁ। ଲୋକ ଆଜ୍ଞା, ଲୋକ ପରଖି ସାରିଲେଣି ତାଙ୍କର ପ୍ରଧାନମନ୍ତ୍ରୀ ହିସାବରେ ପରଫରମାନ୍ସ, ତାଙ୍କର ଏମପି ହିସାବରେ ପରଫରମାନ୍ସ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଚୁମ୍ବକ ଟିକେ ଶୁଣନ୍ତୁ, ମୁଁ ଆପଣ କହୁଛି ଗୋଟେ ଚୁମ୍ବକରେ କହୁଛି, 2018 ଜୁନ 30ରେ ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ ଜଣେ ପାଇଛନ୍ତି ତଥ୍ୟ, ତା ଦେହରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଏମପି ଲାଡ ଫଣ୍ଡରୁ ଯୋଉ ଚାରିଟି ସାଂସଦ ମାନେ ଆଦର୍ଶ
କିନ୍ତୁ ନରେନ୍ଦ୍ର ମୋଦି ଗୋଟେ ଫ୍ୟାକ୍ଟର କି ନୁହଁ ନିର୍ବାଚନରେ? ଗୋଟେ ଷ୍ଟେଟ ପାଇଁ। ଗ୍ରାମ
ସାଂସଦ ଗ୍ରାମ୍ୟ ଯୋଜନା ଯୋଉଟା ସେ ନିଜେ କରିଥିଲେ, ଚାରୋଟି ମାନେ କୁ ଗାଁକୁ ସେ ଭିଲେଜକୁ ସେ ଆଡପ୍ଟ କରିଥିଲେ, ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି।
ଓକେ, ନାଇଁ, କିନ୍ତୁ ଠିକ ଅଛି, କିନ୍ତୁ ଆପଣ ଯଦି
ଇଏ ହଉଛି ତାଙ୍କ ପରଫରମାନ୍ସ।
ଦେଖନ୍ତୁ ଦେଖନ୍ତୁ ମ୍ୟାଡାମ, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ମ୍ୟାଡାମ ଓଡ଼ିଶାରୁ ଲଢନ୍ତି ତ ଆପଣଙ୍କ ଉପରେ ଇମ୍ପାକ୍ଟ ରହିବ।
ଆଜ୍ଞା,
ଗୋଟେ ଜିନିଷ ଆଲୋଚନାକୁ ନିଶ୍ଚୟ ଆସିବା ଉଚିତ। ଆପଣ ପୁରାପୁରି ରାଜନୈତିକ ଦିଗକୁ ଏଡେଇ ଦେଇପାରିବେନି।
ବିଲକୁଲ ଏଡେଇ ଦେଇପାରିବେନି।
କାହିଁକି ଦେଖନ୍ତୁ, ଶୁଣନ୍ତୁ, ଯୋଉ ନିର୍ବାଚନ ମଣ୍ଡଳୀରୁ ସେ ଛିଡା ହେବେ ସେଇ ସଂସଦୀୟ କ୍ଷେତ୍ର ଭିତରେ ଚିଲିକା ଆସୁଛି।
ନାଇଁ, ଶୁଣନ୍ତୁ, ମୁଁ ସେଇଥିପାଇଁ ପରା କହିଲି।
ଚିଲିକାରୁ ତାଙ୍କର ଏମଏଲଏ ଅଛନ୍ତି, ରଣପୁରରେ ଆଗରୁ ତାଙ୍କର ଏମଏଲଏ ଥିଲେ ଏବଂ ଆଉ ଦୁଇଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର 50% ଉପସ୍ଥିତି ଅଛି। ତେଣୁକରି ପୁରା ସମ୍ପୂର୍ଣ୍ଣ ଭାବରେ ନିରାଧାର ନୁହେଁ।
ନାଇଁ, ମୁଁ ଆଦୌ ଶୁଣନ୍ତୁ, ଏ ସମ୍ଭାବନାକୁ ମୁଁ ନିରାଧାର ବୋଲି ପ୍ରଥମରୁ କହିନି।
ପୁରୀରୁ ଶୁଣନ୍ତୁ, ମୁଁ ମଧ୍ୟ ସମ୍ଭାବନାକୁ ସ୍ୱୀକାର କରୁନି ସମ୍ପୂର୍ଣ୍ଣ ଭାବେ,
ମୁଁ କହିଛି ଏଇଟା ହଉଛି ସ୍ପେକୁଲେସନ।
କିନ୍ତୁ
ନାଇଁ
କିନ୍ତୁ ନିରାଧାର ବୋଲି କୁହାଯାଇ ପାରିବନି।
ସମୀକରଣ ଆଉ ଅଙ୍କ ବି ଗୁରୁତ୍ୱପୂର୍ଣ୍ଣ, ଅଙ୍କ ବି ଗୁରୁତ୍ୱପୂର୍ଣ୍ଣ ମ୍ୟାଡାମ।
ନାଇଁ, ସମୀକରଣ ଆପଣ ଶୁଣନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଓଡ଼ିଶାର ନେତୃତ୍ୱ ଉପରେ ଭରସା ପାଉନି, ତେଣୁ ସେ ହୁଏତ ସେ କଣ ଚିନ୍ତା କରୁଥିବେ, ତାଙ୍କ ରଣକୌଶଳ ସେ ଚେଞ୍ଜ କରିକି ଆଉ କଣ କରିବା ପାଇଁ ଯୋଉ
ଅଙ୍କ ବି ଗୁରୁତ୍ୱପୂର୍ଣ୍ଣ।
ସେଇ ରଣକୌଶଳରେ ଆପଣ ପ୍ରଭାବିତ ହେବେ କି?
କଥା ଆପଣ କହୁଛନ୍ତି କରିବାକୁ ଚାହିଁବେ।
ନାଇଁ, ସୁଲୋଚନା ମ୍ୟାଡାମ, ଯୋଉ ପ୍ରଶ୍ନଟି ହଉଛି ଯେ ବିଜେଡି ପ୍ରଭାବିତ ହବ କି
କିନ୍ତୁ ଆଦୌ ଶୁଣନ୍ତୁ, ଏ ତ ଟୁ ଆର୍ଲି ଟୁ କମେଣ୍ଟ।
ହବ କି?
ନାହିଁ ଏବଂ ବିଜେଡି ଚିନ୍ତିତ କି ନୁହଁ,
ଆଦୌ ନୁହେଁ। ବିଜେଡି ଆପଣ ଦେଖନ୍ତୁ,
ହଁ,
ବିଜେଡି ଚିନ୍ତିତ ହେବାର ନିଶ୍ଚୟ ଯଥେଷ୍ଟ କାରଣ ରହିଛି।
ଆଦୌ ନୁହେଁ ଆଜ୍ଞା।
କାହିଁକି ନା ଯଦି ବିଜେଡି ଆଉ ବିଜେପି ସମ୍ପର୍କ ଦେଖାଯିବ, ଏଇ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନରେ ଯେହେତୁ ଏନଡିଏ ପ୍ରାର୍ଥୀଙ୍କୁ ଜେଡିୟୁ କଥା କୁହାହଉଛି, ଜୟପ୍ରକାଶ ନାରାୟଣଙ୍କ କଥା କୁହାହଉଛି, ସବୁ କଥା ଠିକ, କିନ୍ତୁ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଲା। ଆପଣ ଦେଖି ଆସନ୍ତୁ, ଆମର ଏଇ ଯୋଉ ଲୋକସଭା ରହିଛି, ବର୍ତ୍ତମାନର ଯୋଉ ଲୋକସଭା ରହିଛି କିମ୍ବା ଗତ 5 ବର୍ଷର କଥା ଆପଣ ଦେଖନ୍ତୁ, 2014 ମସିହା ପରବର୍ତ୍ତୀ ରାଜନୈତିକ ସମୀକରଣକୁ ଆପଣ ଦେଖନ୍ତୁ, କେବଳ ଉପରାଷ୍ଟ୍ରପତି ନିର୍ବାଚନରେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ୟୁପିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବା ଛଡ଼ା କେନ୍ଦ୍ର ସରକାରଙ୍କୁ ପ୍ରାୟ ସବୁ ଅନ୍ୟ କ୍ଷେତ୍ରରେ ସମର୍ଥନ କରି ଆସିଛନ୍ତି।
ଆଉ ସବୁଥିରେ ସମର୍ଥନ ରଖିଆଛି।
ତେଣୁକରି ସେଇଠି ବିଜେପି ଆଉ ବିଜେଡି ନେକ୍ସସ୍ କଥା ଯେତେବେଳେ କଂଗ୍ରେସ ଉଠାଉଛି, ସେଇଠି ଆଉ କିଛି ଉତ୍ତର ରହୁନାହିଁ।
ଆଜି ଆନନ୍ଦ ଶର୍ମା ମଧ୍ୟ
ନାଇଁ,
ତେଣୁକରି ଚେକ୍ସ ଆଣ୍ଡ ବାଲାନ୍ସ ହେଇକି ଚାଲିଛି।
ସମାନ କଥା କହୁଛନ୍ତି।
ସିବିଆଇ କଥା ଆସୁଛି, ଯେହେତୁ ସିବିଆଇ କଥା ମଧ୍ୟ ଆସୁଛି, ବିଜେପି ସରକାର ବା ଏନଡିଏ ସରକାର କେନ୍ଦ୍ରରେ ସବୁବେଳେ ରାଜ୍ୟ ସରକାରଙ୍କୁ ଗୋଟେ ଚାପରେ ରଖିବା ପାଇଁ ଚାହୁଁଛି
ମ୍ୟାଡାମ, ଆପଣ ଏକଥା ସ୍ପଷ୍ଟ
ନାଇଁ,
ଏବଂ ଯେହେତୁ ମୋଦି ଯେତେବେଳେ ଲଢିବେ
କରିବା ଦରକାର।
ମୁଁ ନାଇଁ,
ଆହୁରି ଅଧିକ ଚାପ ହେଇଯିବ।
ମ୍ୟାଡାମ ସୁଲୋଚନା ଦାସ, ଆପଣ ଏକଥା ସ୍ପଷ୍ଟ କରିବା ଦରକାର।
ମୁଁ ଟିକେ ଏଇଠି ଖାଲି ଗୋଟେ ଜିନିଷ ସ୍ପଷ୍ଟ କରିବି। ଆଜ୍ଞା, କୁହନ୍ତୁ।
ମ୍ୟାଡାମ, ସ୍ପଷ୍ଟ ହବା ଦରକାର ଯେ ଯଦି ନରେନ୍ଦ୍ର ମୋଦି ଗୋଟେ ଫ୍ୟାକ୍ଟର ହୋଇ ପୁରୀକୁ ଆସନ୍ତି, ତାହେଲେ ସବୁଠାରୁ ବଡ଼ ପ୍ରଭାବିତ ହେବ କି ରାଜ୍ୟ ଓଡ଼ିଶା ଏବଂ ତାପରେ ପଶ୍ଚିମବଙ୍ଗ? କାରଣ ପଶ୍ଚିମବଙ୍ଗରେ ଯେଉଁ କାର୍ଡ ବର୍ତ୍ତମାନ ସମୟରେ ଖେଳାଯାଇଛି, ବାଂଲାଦେଶୀ କାର୍ଡ, ତାହା ଯଥେଷ୍ଟ ମାତ୍ରାରେ ତୃଣମୂଳ କଂଗ୍ରେସକୁ ପ୍ରଭାବିତ କରିବ। କାରଣ ଗତ ବର୍ଷରୁ ସମସ୍ତେ ଦେଖି ଆସିଛନ୍ତି ମହରମର ବେଳେ ଦୁର୍ଗା ପୂଜାର କ'ଣ ସିଚୁଏସନ ତିଆରି କରାଯାଇଥିଲା, ଆଉ ଯାହାକୁ ନେଇ ହିନ୍ଦୁ ମୁସଲିମ ଯେଉଁ କାର୍ଡ ଖେଳାଯାଇଛି ବର୍ତ୍ତମାନ ସମୟରେ, ତାହା ବାଂଲାଦେଶକୁ ପ୍ରଭାବିତ କରୁଛି। ଆଉ ଓଡ଼ିଶାକୁ ଯଦି ପ୍ରଭାବିତ କରିବ, ସେଥିପାଇଁ ପୁରୀ ଭଳି ଗୋଟିଏ ସଂସଦୀୟ କ୍ଷେତ୍ରକୁ ବଛାଯାଇଛି, ଯେଉଁ ଜଗନ୍ନାଥ ଧାମର ପ୍ରଭାବ ପୁରା ପୂର୍ବ ଭାରତରେ ଅଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିପାରିବେ ନାହିଁ ଆପଣ।
ନାଇଁ, ସ୍ୱୟଂ ବାବୁ, ନାଇଁ ସ୍ୱୟଂ ବାବୁ, ମୁଁ ପ୍ରଥମ କଥା ଟିକେ ସ୍ପଷ୍ଟ କରିଦିଏ ଯେ ଯେତେବେଳେ ମୋଦି ଲହର ଥିଲା, ସେତେବେଳେ ଓଡ଼ିଶା ପ୍ରଭାବିତ ହେଇନଥିଲା, ବିଜୁ ଜନତା ଦଳ ପ୍ରଭାବିତ ହେଇନଥିଲା, ପ୍ରଥମ କଥା।
ଏହାର ଗୋଟେ ବଡ଼ ଭୋଟ ବ୍ୟାଙ୍କ ବି ରହିଛି।
ଦ୍ୱିତୀୟ କଥା ହଉଛି, ଓଡ଼ିଶାର ଭୋଟର ଧର୍ମକୁ ନେଇ ରାଜନୀତି କରନ୍ତିନି।
ଏଠି ଧର୍ମ ନାହିଁ, ଏଠି ଧର୍ମକୁ ନେଇ ରାଜନୀତି
ନାଇଁ ନାଇଁ ନାଇଁ, ଏଠି ଆ ମଧ୍ୟରେ ଯଦି ସେ ଆସିବେ, ଆପଣ ଦେଖନ୍ତୁ ସୋମନାଥ ଧାମ, କାଶୀ ଧାମ, ତାପରେ ଆସୁଛନ୍ତି ଜଗନ୍ନାଥ ଧାମ। ସିଏ କେବଳ ନାଇଁ, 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 ଶୁଣନ୍ତୁ, ଆସ୍ଥା, ଭଗବାନ ଆମେ ସମସ୍ତେ ଭଲ ପାଆନ୍ତି,
ଏଇଟା ଆସ୍ଥାର କଥା, ଏଠି ଧର୍ମ ନୁହଁ, ଏଇଟା ଆସ୍ଥାର କଥା, ଏଇଟା ବିଶ୍ୱାସର କଥା, ମ୍ୟାଡାମ। ଭଗବାନ କେବେ ବି ଧର୍ମକୁ ନେଇ ଆମେ ଏଠି ରାଜନୀତି କରୁନାହିଁ।
କିନ୍ତୁ ତାକୁ ନେଇକି ରାଜନୀତି କରିବା କେବଳ ଭାରତୀୟ ଜନତା ପାର୍ଟି ଆଜ୍ଞା କରେ।
ଇଏ ଧର୍ମ ରାଜନୀତି ନୁହଁ, ଇଏ ବିଶ୍ୱାସର ରାଜନୀତି।
ନାଇଁ ମ୍ୟାଡାମ, ଆପଣ ଗୋଟେ ଜିନିଷକୁ ତ ରାଜନୈତିକ ଦିଗ ଯୋଉଟା କହୁଥିଲି ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର ବା ଏଡ଼େଇ ଦେଲେ କେମିତି ହବ? ଆପଣ 96 ମସିହା କଥା ମନେ ପକାନ୍ତୁ। ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ସେତେବେଳେ ବ୍ରହ୍ମପୁରରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ। ଯେତେବେଳେ ଜଣେ ସିଟିଂ ପ୍ରାଇମ ମିନିଷ୍ଟର ଗୋଟେ ରାଜ୍ୟରେ ଗୋଟିଏ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢୁଛନ୍ତି, ବାତାବରଣଟି ହବ ନା ହବନି? ଯେମିତି ହେଲେ ହବ।
ଶୁଣନ୍ତୁ, ସେ ବାତାବରଣ ତ କ୍ରିଏଟ କରିବେ, ନୋ ଡାଉଟ।
କଂଗ୍ରେସର ସେଥର ପ୍ରଦର୍ଶନ ଅପେକ୍ଷାକୃତ ଭଲ ହେଇଥିଲା।
ଭଲ ରହିଥିଲା। ପିଭି ନରସିଂହା ରାଓ ଯୋଉ ସମୟରେ କହିଥିଲେ।
ତେଣୁ ମୋଦି ଯଦି ଓଡ଼ିଶାକୁ ଆସିବେ, ପ୍ରଦର୍ଶନ ଆଦୌ ମାନେ ପ୍ରଭାବିତ ହବ ନାହିଁ ଶାସକ ଦଳର, ଏମିତି ସମ୍ପୂର୍ଣ୍ଣ ଜୋର ଦେଇକି ହୁଏତ କୁହାଯାଇ
ସୀତା ସୁରଜ ବିଶ୍ୱାଳ, ରାଜ୍ୟ ବିଜେପି ତରଫରୁ ଆପଣମାନେ କିଛି ଗୋଟେ ପ୍ରସ୍ତାବ ରଖିବେ ଯେତେବେଳେ ଆପଣମାନେ ମିଶନ 120 ପାଇଁ କାର୍ଯ୍ୟ କରୁଛନ୍ତି? କାରଣ ନ୍ୟାସନାଲ ଏକ୍ଜିକ୍ୟୁଟିଭର ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ, ମୁଁ କୋଟ୍ ଅନ୍ କୋଟ୍ ରଖିବାକୁ ଚାହିଁବି, ଯେତେବେଳେ ସେମାନେ କହିଲେ ଯେ ରାଜ୍ୟ ବିଜେପି ନେତାମାନେ ପ୍ରସ୍ତାବ ରଖିଲେ, କିନ୍ତୁ କେଉଁ ନେତା ପ୍ରସ୍ତାବ ରଖିଥିଲେ ଯଦିଓ ସ୍ପଷ୍ଟ କରାଯାଇ ନଥିଲା, କିନ୍ତୁ ଏକଥା କୁହାଯାଉଥିଲା ଯେ ପୂର୍ବ ଭାରତର ବିକାଶ କଥା ଯେତେବେଳେ କୁହାଯାଉଛି, ତେଣୁ ପୂର୍ବ ଭାରତର କୌଣସି ଗୋଟିଏ ସଂସଦୀୟ କ୍ଷେତ୍ରରୁ ମୋଦି ଲଢ଼ିବା ଦରକାର। ଆଉ ପ୍ରକୃଷ୍ଟ ଲୋକସଭା କ୍ଷେତ୍ର ହେଉଛି ଆପଣଙ୍କର ପୁରୀ, ଆଉ ଯୋଉଠି ପ୍ରକାଶ ଜାଭଡେକରଙ୍କ ଭଳି କେନ୍ଦ୍ରମନ୍ତ୍ରୀ, ଯାହାକୁ ଜଣେ ବହୁତ ଗୁରୁ ଦାୟିତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ, ପୁରୀ ଲୋକସଭା କ୍ଷେତ୍ରରେ ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ ତିନିଟା ଲୋକସଭା କ୍ଷେତ୍ର ମଧ୍ୟ ରହିଛି, କିନ୍ତୁ ପୁରୀକୁ ଦେବାର ଅର୍ଥ ଆମେ ବିଶ୍ୱାସ କରିବା କି ନରେନ୍ଦ୍ର ମୋଦିଙ୍କର ନଜରରେ ପୁରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି?
ମୁଁ କହିଲା ବେଳେ ଆଉ ଗୋଟିଏ କଥା ରହିଗଲା, ସେଇଠୁ ମୁଁ ଆରମ୍ଭ କରୁଛି। ଲୋକନୀତି ନାମକ ଏକ ବିଶ୍ୱସନୀୟତା ଥିବା ଗୋଟେ ସର୍ଭେ ସଂସ୍ଥା ମୋଦିଙ୍କର ଲୋକପ୍ରିୟତା ସାରା ଭାରତରେ ଗୋଟେ ସର୍ଭେ କରୁଥିଲା ଏବଂ ସେ ସର୍ଭେରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ହାଇଏଷ୍ଟ, ମାନେ ସବୁଠୁ ଅଧିକ ସମର୍ଥନ ମିଳିଥିଲା।
ସାର୍, ମୁଁ ଗୋଟିଏ କଥା ଏଥିପାଇଁ ଏକମତ ହେଇପାରୁନି, ତାର ସାମ୍ପଲ ସର୍ଭେ ବହୁତ ଛୋଟ ଥିଲା, ଯାହାକୁ ନେଇ କଣ୍ଟ୍ରୋଭର୍ସି ବି ରହିଥିଲା।
ନାଇଁ, ମୁଁ ସେ ସବୁ ସର୍ଭେକୁ ସବୁ ସର୍ଭେ ଠିକ ବୋଲି ମୁଁ ଏ କଥା କହିଦାଉ।
ସେ ତାର ସର୍ଭେ ସାମ୍ପଲ ସାଇଜ ବହୁତ
ଯୋଉ ବିଭିନ୍ନ ଆଧାର
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଏଇ survey କଥା ଉଠାଉଛନ୍ତି, ଆପଣ ଏଇ ସର୍ଭେ କଥା ଉଠାଉଛନ୍ତି ଏତିକି ବେଳେ ଯୋଉ ଯାହାର କିଛି ମାସ ପୂର୍ବରୁ ପରା ବିଜେପି ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବ୍ୟବଧାନରେ ହାରିଥିଲା।
ଛୋଟ ଥିଲା। ସେ ତାର sample size ବହୁତ ଛୋଟ ଥିଲା।
ତେଣୁକରି ବର୍ତ୍ତମାନ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଛି, ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଛି, ବିଜେପି ବହୁତ ଭଲ ସ୍ଥିତିରେ ଅଛି ବୋଲି
ମୁଁ ସେ କଥା କହୁନାହିଁ। ମୁଁ ନିର୍ବାଚନ ବିଜେଡି ସ୍ଥିତି ଆଡ଼କୁ ଯାଉନାହିଁ। ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ, ବ୍ୟକ୍ତିଗତ ଭାବରେ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟରଙ୍କ ସମ୍ପର୍କରେ ସେ ସର୍ଭେରେ
ସାର୍, 11,000 ବା 12,000 ସାମ୍ପଲ ସାଇଜ କେବେ ବି 120 କୋଟି ଦେଶରେ ମତେ ଲାଗେନି ବା ଏଟା କେବେ ବି ଧାରଣା ତିଆରି ହେବା କଥା ନୁହଁ, ଏଟା ସମ୍ପୂର୍ଣ୍ଣ
ହେଲା, ମୁଁ ସର୍ଭେକୁ ସମ୍ପୂର୍ଣ୍ଣ ଆଧାର କରୁନାହିଁ।
ହଁ, ସାର୍, please.
ତେବେ ସେ ଗୋଟେ କଥା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଯୋଉ ଯୋଉ କଥା କହିଲେ, ଏଠି ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏସବୁ ଅଞ୍ଚଳ ଯଦି ସତରେ ମୋଦି ପୁରୀରୁ ଲଢିବେ, ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ବାକି ଦଳ
ସାର୍, ଗୋଟେ ଗୋଟେ ପ୍ରସ୍ତାବ ପାରିତ କରାଯାଏ, ଆପଣ ମାନେ ଗୋଟେ ଗୋଟେ ପ୍ରସ୍ତାବ ପାରିତ କରନ୍ତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବସେ, ଆପଣମାନଙ୍କର ଗୋଟେ ପ୍ରସ୍ତାବ ଯାଏ, ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ଯାଏ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମୟରେ ଆଲୋଚନା କରାଯାଏ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ଆଗକୁ ମଧ୍ୟ ଆପଣମାନଙ୍କର ଆସୁଛି। ତ ଏହାରି ଭିତରେ ଗୋଟିଏ କିଛି ପ୍ରସ୍ତାବ ରାଜ୍ୟ ବିଜେପି ନେତାମାନେ ବି ଚିନ୍ତା କରୁଛନ୍ତି କି ଯେ ଆପଣମାନେ ଏଭଳି ଗୋଟିଏ ପ୍ରସ୍ତାବ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ ବା କେନ୍ଦ୍ରୀୟ ନେତାଙ୍କୁ ଦିଆଯିବ?
ଶୁଣନ୍ତୁ, ଆମ ଦଳରେ ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦେବାକୁ ଚାହୁଁଛି, ଏ ଯୋଉ ଲବି ଆଉ ଯୋଉ ପ୍ରସ୍ତାବ ଏଇ ବିଷୟରେ ମାନେ ପ୍ରାର୍ଥୀ
please. ନାଇଁ, ପ୍ରସ୍ତାବ ପାରିତ ବା ଗୋଟେ ଗଣତା ଦଳର ଗୋଟେ ପ୍ରକ୍ରିୟା ଆପଣଙ୍କ ଦଳ ଭିତରେ।
ସେତିକି ବେଳେ ହବ ଯେତେବେଳେ ଯୋଉ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ସ୍ଥିର କରିବେ ବା ସେଭଳି ରାଜ୍ୟରୁ ଗୋଟେ ପ୍ରସ୍ତାବର ଆବଶ୍ୟକତା ପଡିବ, ସେଇଭଳି ସମୟରେ ଏଭଳି କଥା ଆଲୋଚନା ହଉନାହିଁ ନୁହେଁ। ଏ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଅଛି। ଯେବେଠାରୁ ଚର୍ଚ୍ଚା ଆରମ୍ଭ ହେଇଛି, ଓଡ଼ିଶାର କାର୍ଯ୍ୟକର୍ତ୍ତା ଚାହୁଁଛନ୍ତି ମୋଦି ଯଦି ପ୍ରାର୍ଥୀ ହେବେ,
ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର। ହଁ ମ୍ୟାଡାମ, 30
ସ୍ୱୟଂ ବାବୁ ଏଠି ଲୋକପ୍ରିୟତା କଥା କହୁଛନ୍ତି, ଏଠି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ କଣ ବେଶୀ ଲୋକପ୍ରିୟ ଆଉ କିଏ ଅଛନ୍ତି?
ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ଏଇ ପ୍ରସଙ୍ଗ ଉପରେ ନଜର ରହିବ।
ଚିନ୍ତା କରିବାର ନାହିଁ।
ମ୍ୟାଡାମ, ଏଇ ପ୍ରସଙ୍ଗ ଉପରେ ଆମେ ସ୍ପଷ୍ଟ ଭାବରେ ନଜର ରଖିବୁ ଯେ ପ୍ରକୃତରେ ଏଇ ଯୋଉ ଚର୍ଚ୍ଚା ଚାଲିଛି, ଇଏ କେବଳ ଗଣମାଧ୍ୟମର ଗୋଟିଏ ଚର୍ଚ୍ଚା ବା କିଛି ସୋର୍ସକୁ କୋଟ୍ କରିକି ଯୋଉ ରିପୋର୍ଟ ପ୍ରକାଶ କରାଯାଏ ତାରି ଆଧାରରେ ସୀମିତ ରହିବ ନା ଏହା ବାସ୍ତବତାର ରୂପ ନେଉଛି? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।